ହବ ଆଉ।
କେମିତି ଲାଗିଲା? ଆଁ? ତମେ ମନେ ରଖିବା ଉଚିତ, ମୁଁ ରଙ୍ଗକୋଷ ନାଚ ବୋଲି ପାଇ ନୁହେଁ ଯେ ତମେମାନେ ଯେମିତି ନଚିବ ମୁଁ ସେମିତି ନାଚିବି। ମୁଁ ପ୍ରଫେସର ଡକ୍ଟର ସମ୍ପର୍କ ମହାପାତ୍ର ଧର୍ମପତ୍ନୀ, ଶାନ୍ତନୁ ମହାପାତ୍ର କୋଳ ବୋହୂ। ମତେ ଛୁଇଁବା ଦୂରର କଥା, ଆଡ଼ ଆଖିରେ ଚାହିଁବାକୁ ଚେଷ୍ଟା କରିବନି। ଘରର ଜ୍ୱାଇଁ ଜ୍ୱାଇଁ ହିସାବରେ ରହିଲେ ସମ୍ମାନ ପାଇବ।
ସବୁ ମାନ ସମ୍ମାନକୁ ପେଟରେ ପୁରେଇ ହଜମ କରିଦେଇଛି। କି ବାବା, କି ଦାରୁଣ! ପାୟଲ, ମୁଁ ଏଠିକି ଆସିଛି ପ୍ରେମ କରିବାକୁ, ତୁ ମତେ ମାନ ସମ୍ମାନ ଦେଖାଉଛୁ? ହେ ପାୟଲ, ରାତି ଯେତେ ବଢୁଛି ଏ ଦେହର ତାତି ବଢି ଚାଲିଛି। ରାତି ପାଇବା ପୂର୍ବରୁ ଏ ତାତିକୁ ଥଣ୍ଡା କରିଦେ ପ୍ଲିଜ ପାୟଲ, ଏତିକି ମତେ ଦୟା କର।
ନିର୍ଲଜତାର ଗୋଟେ ସୀମା ଅଛି ସମର। ଏ ଘର ଜ୍ୱାଇଁ ହେଇ ତମେ ଏତେ ତଳକୁ ଖସିଗଲ କେମିତି? ଏମିତି ଗୋଟେ କଦର୍ଯ୍ୟ କାମ କରିବା ପୂର୍ବରୁ ତମ ବିବେକ ତୁମକୁ ବାଧା ଦେଲାନି?
ବାପା, ବିବେକ କାହିଁକି ବାଧା ଦବ? ଭାଇ ଆସିବା ଲେଟ୍ ଦେଖି ଭାଉଜ ମନ ଦୁଃଖରେ ବସିଥିଲେ, ମୁଁ ଶୋଇପାରିଲିନି, କଥା ହବାକୁ ଚାଲି ଆସିଲି। କଥା ହଉ ହଉ କଥାଟା ଟିକେ ରୋମାନ୍ସ ଆଡ଼କୁ ବଢିଗଲା। ବାପା, ସଭା ଭାଉଜ ସହିତ କଣ ଏମିତି ଚାଲେନି ଯେ କଥାଟାକୁ ଏତେ ରଙ୍ଗୀନ କରି କହୁଛ?
ଚୁପ୍ କର, ଚୁପ୍ କର କହୁଛି। ତମ ଭଳି ଗୁଡ଼ା ଭଦ୍ର ଠାରୁ ଏମିତି କଦର୍ଯ୍ୟ କଥା ଶୁଣିବାକୁ ମତେ ଘୃଣା ଲାଗୁଛି।
ଆଉ ଘୃଣା ଲାଗିବନି କଣ ମିଠା ଲାଗିବ? ମୁଁ ତ ଗୋଟେ ଘର ଚଳିଆ କୁକୁର ନା। ନା, ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିହବନି। ମୋର ବି ଗୋଟେ ମାନ ସମ୍ମାନ ଅଛି ନା ନାଇଁ? ଚାଲିଲି।
ସମର, କଣ ପାଇଁ ତମ ଘର ଛାଡ଼ି ଚାଲିଯିବ?
ଋତୁ, ହେ ଋତୁ, ମୁଁ ତୁମକୁ କେତେ ଭଲ ପାଏ କହିଲ? କେବଳ ତମରି ଭଲ ପାଇବା ପାଇଁ ଏ ଘରେ ଘର ଚଳିଆ କୁକୁର ହେଇ ପଡି ରହିଛି। ତା ବୋଲି ମୋର ମାନ ସମ୍ମାନ ବୋଲି କିଛି ନାହିଁ?
ବାପା, ତମ ଜ୍ୱାଇଁକୁ କିଏ କଣ ବ୍ୟବହାର କଲା?
ବାପା କଣ ପଚାରୁଛ? ତମ ବାପା ତମ ଅପେକ୍ଷା ତମ ଭାଉଜକୁ ବେଶୀ ଇମ୍ପୋର୍ଟାଣ୍ଟ ଦିଅନ୍ତି।
କଣ ହେଇଛି?
କଣ ହେଇଛି ଶୁଣିବ? ଶୁଣିବ? ହଉ ଶୁଣ। ଦେଖ, ଅଫିସ କାମରେ ମତେ ନିଦ ହେଲାନି, ବହୁତ ଟେନସନ ତ କଣ କରିବି କହିଲ? ବାହାରେ ଏମିତି ବୁଲାବୁଲି କରୁଥିଲି। ଏମିତି ବୁଲାବୁଲି କରୁଥାଏ, ହଠାତ୍ କଣ ହେଇଛି, ତମ ଭାଉଜ ଆସି ମୋ ପାଖରେ ହାଜର। ଏ ମୁଁ ଗୋଟେ କଣ କହିବାକୁ ଯାଉଛି, କିଛି ଶୁଣିଲେନି, ସିଧା ମୋ ପାଟିଟାକୁ ବନ୍ଦ କରିଦେଲେ।
ନାଇଁ କିନ୍ତୁ ଏସବୁ ମିଛ, ମିଛ ଏସବୁ।
ଭାଉଜ, ମୋ କଥା ସରିନି। ମୋ କାନ ପାଖରେ ଚୁପ୍ ଚୁପ୍ କହିଲେ, ଏ ସମର, ତମ ଭାଇ ନାହାନ୍ତି, ଆସୁନ ଟିକେ ବେଡରୁମକୁ ଯିବା। ଇଏ କହୁ କହୁ ମୋ ହାତଟାକୁ ଧରି ପକେଇଲେ। ମୋ ଦେହରୁ ଖାଲି ଗମ ଗମ ହେଇ ଝାଳ ବହିଲା, ମୋ ଦେହ ହାତ ଖାଲି ଥରି ଉଠିଲା। ମୁଁ କହିଲି, ଭାଉଜ, ଋତୁ ଘରେ ଅଛି, ଏସବୁ ଦେଖିଲେ କଣ ଭାବିବ? କିଛି ଶୁଣିଲାନି, ଫିଟି ଧରିଲେ।
ବନ୍ଦ କର। ଏମିତି ମିଛ କଥା ସବୁ କହିପାରୁଛ କେମିତି?
ଏ ଋତୁ, ହେ, ମୁଁ ତମକୁ ଦେହ ଛୁଇଁ କହୁଛୁ, ମୁଁ କଣ କେବେ ତମକୁ ମିଛ କୁହେ? ମୋ କଥା ଜମା ବି ଶୁଣିଲେନି। ଠିକ ସେଇ ସମୟରେ ବାପା ଆସି ପହଞ୍ଚିଗଲେ। ଆଉ ବାପା କଣ କଲେ ଜାଣିଛ? ଜାଣିଛ, ତମ ଭାଉଜଙ୍କ କୋଳକୁ ଲୁଚେଇବାକୁ ଯାଇ ମୋ ମଥାରେ କଳଙ୍କ ଲଦିଦେଲେ। ଆରେ ମୁଁ କୁଆଡ଼େ ଭାଉଜଙ୍କୁ, ଛି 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 ଛି। ଗୋଟେ କଥା ମୁଁ ବୁଝିପାରୁନି, ଏତେ ରାତିରେ ତମ ବାପାଙ୍କର ଏଠି କାମ କଣ? ମତେ ତ ଯାହା ଲାଗୁଛି ତାଙ୍କର କିଛି ଅନ୍ୟ ଉଦ୍ଦେଶ୍ୟ ଅଛି।
ଆହ, ପହଳା ଏଣ୍ଡୁଅ ପରି ଭଲ ଅଭିନୟ କରି ଜାଣ।
ମୁଁ?
କିନ୍ତୁ ମତେ ବିଶ୍ୱାସ କର, ସମର ମତେ ଏକୁଟିଆ ପାଇଁ ଦୁଷ୍କର୍ମ କରିବା ପାଇଁ ଚେଷ୍ଟା କରୁଥିଲେ। ବାପା ଯଦି ଠିକ ଟାଇମରେ ଆସି ପହଞ୍ଚି ନଥାନ୍ତେ, ହୁଏତ ମୁଁ କାହାରିକୁ ମୁହଁ ଦେଖେଇ ପାରିନଥାନ୍ତି।
ରାତି ଅଧରେ ତମ ରୁମ୍ ଛାଡ଼ି ବାହାରକୁ ଆସିଥିଲ କଣ ପାଇଁ?
ସେଇ କଥା ଭାଉଜକୁ ପଚାର, ରାତି ଅଧରେ ସେ ବାହାରେ କଣ କରୁଥିଲେ?
କୁହ ଭାଉଜ, କୁହ।
ମତେ ବିଶ୍ୱାସ କର ଋତୁ।
ବିଶ୍ୱାସର ସାର୍ଟିଫିକେଟ କାଢିକି ଦେବା ଦରକାର ନାହିଁ।
ମୁଁ ଯାହା କହୁଛି ସତ କହୁଛି।
ଆରେ କି ସତ କହିବ ତମେ? କି ସତ କହିବ ତମେ? ତ ହଉଛ ମୋ ବିଶ୍ୱାସର ପାହାଡ଼, ତମକୁ ମୁଁ ଅବିଶ୍ୱାସ କରିବି କେମିତି?
ଆଉ ଅବିଶ୍ୱାସ କାହିଁ କରିବ? ତମେ ତ ଗୋଟେ ପ୍ରେମ ପାଗଳ ନା? ତମକୁ ନାଳ ନର୍ଦ୍ଦମା ଗଙ୍ଗା ଭଳି ପବିତ୍ର ଲାଗିବ, ଅଇଁଠା ପତ୍ର ଲାଗିଥିବା ଭାତ ନିର୍ମାଲ୍ୟ ଲାଗିବ, ଆଉ ଗୋଟେ ବେଶ୍ୟା କଳଙ୍କିନୀ ତମକୁ ମହାସତୀ ସାବିତ୍ରୀ ଲାଗିବ।
ଆଉ ଥରେ ପାୟଲକୁ କିଛି କହିବୁ ତ ତାପରେ ତ ଅବସ୍ଥା କଣ କରିବି ଦେଖ।
କଣ କରିବ? ତଣ୍ଟିଆ ମାରି ଏ ଘରୁ ବାହାର କରିଦବ? ଆଉ ଛିଡ଼ା ହେଲା କାହିଁକି? ଆସ, ତଣ୍ଟିଆ ମାର। ଏ ଋତୁ, ତମ ଭାଇ ମତେ ତଣ୍ଟିଆ ମାରି ଘରୁ ବାହାର କରିଦେବେ କହିଲେ, ତମ ବାପା ମତେ ଅପମାନିତ କଲେ। ଆରେ ତମେ କଣ ଛିଡ଼ା ହେଇ ଠିଆ ପାରା ଦେଖୁଛ? ଆସ, ତମେ ବି ମତେ ଦି ଗଇଁଠା ମାର, ଆଉ ଏମିତି ଗଇଁଠା ମାରିବ ଯେ ଏ ଘର ଜଇଆ କୁକୁରଟା ସିଧା ଗେଟ୍ ବାହାରେ ପଡ଼ିବ।
Stop it! Stop it!
ହଉ ହେଲା, ଷ୍ଟପିଟ୍ ହେଇଗଲି, ଷ୍ଟପିଟ୍ ହେଇଗଲି ବାପା, ଷ୍ଟପିଟ୍ ହେଇଗଲି। ଆପଣ କୁହନ୍ତୁ।
ଭାଇ, ଏ ଘର ଝିଅ ହେଲେ ବୋଲି ତାଙ୍କର କଣ ମାନ ମର୍ଯ୍ୟାଦା ବୋଲି କିଛି ନାହିଁ? ଏମିତି କଦର୍ଯ୍ୟ ବ୍ୟବହାର କରି ତାଙ୍କ ଉପରକୁ ହାତ ଉଠେଇବା କଣ ଠିକ ହେଲା?
ତା ବୋଲି ସେ ତ ଭାଉଜକୁ ମିସବିହେଭ କରିବ?
ତାମାନେ ସମର କଣ କହୁଛନ୍ତି ମିଛ?
ହଁ, ମିଛ।
ନା, ମିଛ ନୁହେଁ, ସତ।
ବାପା,
ମୋ ଜ୍ୱାଇଁ ଯାହା କହୁଛନ୍ତି ସବୁ ସତ। ମୋ ଜ୍ୱାଇଁ ତୋ ସ୍ତ୍ରୀକୁ ଦୁର୍ବ୍ୟବହାର କରିନାହାନ୍ତି, ବରଂ ତୋ ସ୍ତ୍ରୀ ମୋ ଘର ଇଜ୍ଜତକୁ ନିଲାମ କରିଦେଇଛି। ଶୁଣ ସମ୍ପର୍କ, ରାତି ଅଧରେ ବେଡରୁମରୁ ଉଠି ଆସି ତୋ ସ୍ତ୍ରୀ ମୋ ଖାନଦାନରେ କଳଙ୍କ ଲଗେଇ ଦେଇଛି। ତେଣୁ ଏଭଳି ଗୋଟେ କଳଙ୍କିନୀ ବୋହୂ ମୋ ଘରେ ଆଉ ରହିପାରିବନି। ଯେତେ ଶୀଘ୍ର ତୋ ସ୍ତ୍ରୀକୁ ନେଇ ତୁ ଏ ଘର ଛାଡ଼ି ଚାଲିଯା, ଚାଲିଯା।
ବାପା,
ଜ୍ୱାଇଁକି ନେଇ ଭିତରକୁ ଯା, ଯା କହୁଛି।
ନାଇଁ ବାପା, ଭାଇଙ୍କୁ କହିବା ମୋର ଭୁଲ ହେଇଯାଇଛି। ବରଂ ଆମେ ଘର ଛାଡି ଚାଲି ଯାଉଛୁ।
କଣ କହିଲ? ଆମେ ଘର ଛାଡ଼ି ଚାଲିଯିବା? ଏ ତୁ, ଆମେ ଘର ଛାଡ଼ି ଚାଲିଗଲେ ବାପା ସମ୍ପୂର୍ଣ୍ଣ ଏକୁଟିଆ ହେଇଯିବେନି? ବାପାଙ୍କର ବୟସ ହେଲାଣି, ରୋଗ ବଢ଼ିଲାଣି, ଏ ସମୟରେ ତାଙ୍କୁ କେଉଁଠି ସାହାଯ୍ୟ କରିବା ପାଇଁ କେହି ଜଣେ ଦରକାର ନା ନାହିଁ? ବରଂ ତମେ ଗୋଟେ କାମ କର, ବାପାଙ୍କ ଆଜ୍ଞାକୁ ସମ୍ମାନ ଦିଅ। ବାପା, ସତରେ ବାପା, ଆପଣ ତ ବାପା ନୁହନ୍ତି, ସ୍ୱୟଂ ଭଗବାନ। ବାପା, ଟିକେ ପାଦ ଧୂଳି ଦେଲେ ବାପା, ବାପା ପାଦ ଧୂଳି ଟିକେ। ଋତୁ, ଚାଲ ଆମେ ଯିବା, ଚାଲ ଆସ।
ତୁ ଆଉ ଠିଆ ହେଲୁ କାହିଁକି? ତୋ ସ୍ତ୍ରୀକୁ ନେଇ ଯେତେ ଶୀଘ୍ର ଏ ଘର ଛାଡ଼ି ଚାଲିଯା।
ଚାଲିଯିବି ବାପା, ଆପଣଙ୍କ ନିଷ୍ପତ୍ତିକି ସମ୍ମାନ ଦେଇ ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ହେଲେ ଯିବା ପୂର୍ବରୁ ଗୋଟେ କଥା କହିଯାଉଛି ବାପା, ଏ ନିଷ୍ପତ୍ତି ମୋ ବାପା ଶାନ୍ତନୁ ମହାପାତ୍ରଙ୍କ ନିଷ୍ପତ୍ତି ନୁହେଁ। ଏ ନିଷ୍ପତ୍ତି ହଉଛି ମୋ ବାପାଙ୍କର ପ୍ରେତାତ୍ମାର ନିଷ୍ପତ୍ତି। ଆସ ପାଣି, ଆସ।
ରଙ୍ଗକୋଠିର ଝିଅଟେ ମୁଁ। ନା ମୋର ଆଶା ଥିଲା, ନା ମୋର ଭରସା ଥିଲା। ଆପଣଙ୍କ ପୁଅ ମୋ ମଥାରେ ଟୋପାଏ ସିନ୍ଦୁର ଲଗେଇ ମୋ ମନରେ ହଜାର ସ୍ୱପ୍ନ ଭରିଦେଲେ। ଏ ଘରକୁ ଆସି ଆପଣଙ୍କୁ ଦେଖିଦେଲା ପରେ ମତେ ଲାଗିଲା ଆପଣଙ୍କ ପାଦ ମୋ ପାଇଁ ତ୍ରିବେଣୀ ସଙ୍ଗମ, ମୋ ମୁକ୍ତିର ତୀର୍ଥ। ସକାଳ ସଞ୍ଜେ ଆପଣଙ୍କ ପାଦ ତଳେ ପ୍ରଣାମ କରି ଗୋଟେ କାତକୀ ଜୀବନରୁ ମୁଁ ମୁକ୍ତି ପାଇବି। ହେଲେ ସବୁ ସ୍ୱପ୍ନ ମୋର ସ୍ୱପ୍ନରେ ରହିଗଲା। ଆପଣଙ୍କ ପୁଅଙ୍କ ଜୀବନରେ ଆସି ମୁଁ ବିରାଟ ବଡ଼ ଭୁଲ କରିଛି। ମୋରି ପାଇକି ବି ଆପଣଙ୍କ ମାନ ସମ୍ମାନ ଚାଲିଯାଇଛି। ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ମତେ କ୍ଷମା କରିଦିଅନ୍ତୁ।
ଆସ ପାଣି, ଆସ।
ନାଇଁ ସମ୍ପର୍କ ବାବୁ, ନିର୍ମାଲ୍ୟ ପାଇବା ମୋ ଭାଗ୍ୟରେ ନାହିଁ। ମତେ ମୋ ରାସ୍ତାରେ ଯିବାକୁ ଦିଅ।
ଆରେ କୁଆଡ଼େ ଯିବ ତମେ? ତମେ ତମ ଜୀବନ। ଏ ଘରେ ତମ ସହିତ କାହାର ସମ୍ପର୍କ ନ ରହିଲେ ବି ମୋ ସହିତ ସମ୍ପର୍କ ହଉଛି ଜନ୍ମ ଜନ୍ମର, ସାତ ଜନ୍ମର।
ସମ୍ପର୍କ ବାବୁ,
ସତୀ ସୀତାଙ୍କ ପରି ସବୁକିଛି ତ୍ୟାଗ କରିଦେଇ ଆମେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବା। ଆସ।
ନାଇଁ ଭାଇ, ନାଇଁ ଭାଇ, ତମେ କୁଆଡେ ଯିବନି। ବରଂ ଏ ଘର ଛାଡି ମୁଁ ଚାଲିଯିବି, ହେଲେ ତମକୁ ଛାଡି ମୁଁ ବଞ୍ଚି ପାରିବିନି ଭାଇ। ତମକୁ ଭାଉଜଙ୍କୁ କହି ତମ ମନରେ ଦୁଃଖ ଦେଇଥିବାରୁ ମୁଁ କାନ ଧରି ଭୁଲ ମାଗୁଛି।
ଏ ପାଗଳି, ତୁ ଖାଲି ମୋ ଭଉଣୀ ନୁହଁ, ତୁ ହଉଛୁ ମୋ ଜୀବନ। ଶୁଣ, ଆଜିଠୁ ବାପାଙ୍କର ସବୁ ଦାୟିତ୍ୱ ତୁ ନବୁ, ଆଉ ଆଜିଠୁ ଏ ଘରଟା ବି ହଉଛି ତୋର।
ଭାଇ।